ଯିଏ ବି କେବେ ବି କ'ଣ ମାନସିକ ପୂରଣ କରନ୍ତି, ସେ ମାନସିକଟା ହିଁ ପୂରଣ।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଡିଏଚ୍ ଖୁସିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ରାତି ତ ହେଇଛି, ରାତିରେ ଦେଖିପାରୁଥିବେ ଆମର ଅଷ୍ଟପ୍ରହରୀ ହେବାର ହେଉଛି। ଆଜି ସବୁ ସଜାସଜି ହେଉଛି, ଦେଖିବା କେମିତି କ'ଣ ହେଉଛି କ'ଣ। ଚାଲ ଯିବା ଭିତରକୁ ଟିକେ ଦେଖିବା ବି ଭଲ ଜିନିଷ ହେଉଛି। ଚାଲ ଦେଖିବା ଟିକେ ଭିତରେ କେମିତି କ'ଣ କରୁଛନ୍ତି କିଏ ଦେଖିବା। ନୁହେଁ, 2 ଦିନ ଅଛି ଆହୁରି, କିନ୍ତୁ ସଜାସଜି ହେଉଛି, ସେସବୁ ଜିନିଷ ହେଉଛି। ବହୁତ ଲୋକ ଦେଖିପାରୁଥିବେ, ଏଇ ବହୁତ ସଜାସଜି ଚାଲିଛି। ରାତି ଆସି 8ଟା 8:30 ହେଲାଣି, ଚାଲିଛି ସବୁ ସଜାସଜି। ଆହୁରି ପିଲା ବହୁତ ଆସିବେ, ଆସିନାହାନ୍ତି। ହଁ, ଚାଲିଛି ଅଷ୍ଟପ୍ରହରୀ କାମ ସବୁ ଚାଲିଛି ଆଉ ଦେଖିବା।
କେବେ ହେଲେ ବିଳମ୍ବ କରିବେ ନାହିଁ ମହାପ୍ରଭୁ।
ହଁ।
ଭାବରେ ଊଣା କରିବେ ନାହିଁ ଜଗନ୍ନାଥ।
ଏ ଆମର ତ ମୁଖ୍ୟ ଲୋକ ଆଉ।
ହାତ ହାତ। ଟାଇମ୍ ଦେଖିଲ।
ଇଏ ଆମ ଟେଣ୍ଟ ମାଲିକ ଆସିଗଲେ, ଦେଖୁଛନ୍ତି ତାଙ୍କର ଟେଣ୍ଟଟା ଠିକ୍ ହେଇଛି କି ନାହିଁ। ମିଷ୍ଟର ବିଜୁ।
ସେ କଣ ସେ କଣ ଦିଟା ଆମ ଆଡୁ କାଇଁ ଦେଖୁଛ, ଭଲ ଲାଗିବ।
ଯିବା ଆମ ହେଡ୍ ମେମ୍ବର ସହିତ କଥା ହବା, ଅଷ୍ଟପ୍ରହରୀ ପିଲାଙ୍କ ସହିତ ଟିକେ କଥା ହବା, କେତେ କିଏ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି।
ଗୁଡ଼ାକ ସିଏ କହିବ ଭଲ ବାଘ।
ଆମେ ଏଠି ଏ ଗାଁର ପିଲା।
ଆଜ୍ଞା, ଏ ଗାଁର ପିଲା।
କେମିତି କ'ଣ ହେଉଛି?
ସେମିତି ଗାଁ ତ ପ୍ରାୟତଃ 40 ଘର, ସେମିତି ସମସ୍ତେ ଚାନ୍ଦା ଆଦାୟ ହେଇ ଅଷ୍ଟପ୍ରହରୀଟା ଉଦ୍ଘାଟନ ହେଉଛି।
କେତେ ଦିନ ଧରି ଅଷ୍ଟପ୍ରହରୀ ହୁଏ?
ଅଷ୍ଟପ୍ରହରୀ ତ 3 ଦିନ ହୁଏ, ଅଧିବେଶ, ନାମ ନଗର, ଆଉ 3 ଦିନ ହୁଏ। ଆଉ ଆଜି ତ ହେଉଛି ଆମର ଅଧିବେଶ ହେଇନି, କାଲିଠାରୁ ଅଧିବେଶ, କିନ୍ତୁ ଆଜି ସଜାସଜି ଆଜି ମାନେ ଆମେ ଟିକେ କାମ ଟିକେ କମ୍ ହେବ ବୋଲି ଆଜି ଉଦ୍ଘାଟନ କରିଦେଉଛୁ ଆଉ କାମଟା।
ଆଜି? ଆଜି ସଜାସଜି କରିଦେଉଛ। କାମ କାଲି ଟିକେ କମ୍ ହବ।
ଆଉ ଦାୟିତ୍ୱ ସେମିତି କ'ଣ, ସବୁ ତ ଅନେକ ଦାୟିତ୍ୱ ଅଛି, ଆଉ ସେ ତ କହିଥିଲେ ଅସୁବିଧା, ମାନେ ସମିତିକ ଡିପାର୍ଟମେଣ୍ଟ ଅଲଗା ଅଲଗା ଦାୟିତ୍ୱ ରହୁଛି।
ଦାୟିତ୍ୱ କେମିତି କ'ଣ?
ଆଉ ଆମେ ଯେମିତି 5 ଜଣ ରହିଛୁ ଆମର ଗାଦି ସଜା ଦାୟିତ୍ୱ, ସେମିତି 5 ଜଣ ଅଛନ୍ତି ଷ୍ଟୋର ଦାୟିତ୍ୱ, ସେମିତି 5 ଜଣ ଅଛନ୍ତି ମାନେ ଖାଇବା ପରିବେଷଣ ଦାୟିତ୍ୱ, 5 ଜଣ ଅଛନ୍ତି କୀର୍ତ୍ତନ ମଣ୍ଡଳୀ ଦାୟିତ୍ୱ, ଏମିତି ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ ଅଛନ୍ତି। ଆଉ
ଆଉ ବାହାରୁ କିଛି ପଇସା ଆସେ ନା ନାହିଁ ଆମ ଗାଁ?
ବାହାରୁ ସେମିତି କଦା କେମିତି କିଛି ହୁଏ, ଅଳ୍ପ କିଛି, ସେମିତି ଏତେଟା ଇଏ ନୁହେଁ। ଆଉ ଗାଁର ଯାହା ହୁଏ, ଆଉ ସମସ୍ତେ ପ୍ରାୟତଃ ଚାନ୍ଦା ଫାନ୍ଦା ଆଦାୟ କରି ସେମିତି କରନ୍ତି।
ଯାହା ହୁଏ ଗାଁର ଆଉ।
ଆଉ
ଆଉ କିଛି ଆଦେହରେ ତ ହେଡ୍ ମେମ୍ବର କିଏ ଜଣେ କିଏ ଥିବେ।
ହଁ, ହେଡ୍ ଅଛନ୍ତି।
ଯିବା ଟିକେ ଭମର ବର୍ଷା ଯିବା, ଚାଲ।
ଭମର ବର୍ଷା
ଇଏ ହେଲା ଆମ ହେଡ୍ ମେମ୍ବର ଭମର ଜେନା। ବୁଝିଲେ? କେମିତି କ'ଣ?
ନାଇଁ, ଆମର ଏ ଅନୁଷ୍ଠାନଟା ଭଲ ଚାଲିଛି ଆଜିକି ଦୀର୍ଘ ଦିନ ଧରି, ମାନେ ମୋ ଜେଜ ତା ଜେଜ ଅମଳରୁ ଚାଲିଛି।
ଆଜ୍ଞା।
ଗୁଡ଼ାଏ ବର୍ଷ ହେଲା ଧରି ଚାଲିଛି, ଆମେ ବି ଚଲେଇ ଚାଲିଛୁ।
କେତେ ବର୍ଷ ହେଲା ହେଡ୍ ମେମ୍ବର ରହିଲେଣି?
ମୁଁ ରହିଲି 15 ବର୍ଷ ହେଲା।
ଆଚ୍ଛା, ଆଉ ଇଏ ସବୁ ଆପଣ ସହଯୋଗୀ?
ଏସବୁ ସହଯୋଗୀ, ବହୁତ ପ୍ରକାର ସହଯୋଗ କରୁଛନ୍ତି ସବୁ। ଆଜ୍ଞା।
ଚାଲିଛି ଭଲ। ଚାନ୍ଦା କେତେ ନେଇ ହୁଏ?
ଚାନ୍ଦା ଲେଖା ସେମିତି 1000 5000 ଏମିତି ଚାନ୍ଦା ବଢ଼େ। ଆଉ ତଥାପି ଆମର ଚାନ୍ଦା ଟିକେ ହେଲେ ବି ଠିକ୍ ଠାକ୍ ହୁଏନି। ତଥାପି ଆମର ମଣ୍ଡଳୀ ହୁଅନ୍ତି, 24-25 ମଣ୍ଡଳୀ ହୁଅନ୍ତି।
ଟାଇମ୍ ତ ହେଉନଥିବ ତାଙ୍କୁ ସେ ମନ
ହୁଅନ୍ତିନି, ଆମେ ଯେମିତି 15 ମିନିଟ୍ 20 ମିନିଟ୍ ଲେଖା ମାନେ ରଖୁ ତାଙ୍କୁ, ଆଉ କ'ଣ କରିବୁ। ଏ ଅନୁଷ୍ଠାନଟା ଟିକେ ଆମର ଏମିତି ଇଏ ହେଉଛି, ପ୍ରତିବର୍ଷ ଏମିତି ଯାଉ ଠାକୁରଙ୍କ ଦୟାରୁ ଏମିତି ଭଲରେ ଭଲରେ ହେଇଯାଉଛି। ସେଥିପାଇଁ କହୁଛୁ ଟିକେ ସାର୍ କେମିତି ଭଲରେ ଭଲରେ ଅନୁଷ୍ଠାନଟା ଟିକେ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଏମିତି ବଞ୍ଚି ରହିଥାଉ, ସେତିକି ଆମର ଠାକୁରଙ୍କ କତିରେ ହରିକୃଷ୍ଣ କତିରେ ପ୍ରାର୍ଥନା ଏତିକି। ଆଉ ସରକାରୀ ତରଫରୁ କିଛି ବି ସାହାଯ୍ୟ ମିଳନ୍ତା, ସିଏ ବି ଆହୁରି ଆମର ଟିକେ ଉନ୍ନତି ହୁଅନ୍ତା, ସେତିକି ଆମେ ଟିକେ ଇଏ ରହୁଛୁ। ଆଉ ୱାର୍ଡ଼ ଅଲଗା ଅଲଗା ବୋଲି, କିନ୍ତୁ ମିଶିକି ସମସ୍ତେ ଏଇ ଅନୁଷ୍ଠାନଟା କରୁ। କିନ୍ତୁ ବହୁତ ଖୁସି ଲାଗେ, ମଜା ମଜି ଅନୁଷ୍ଠାନ ଗାଁଟା ଆଉ ଲାଗେ ଯେମିତି ଆବିର୍ଭାବ ସତରେ ଠାକୁର ହୁଅନ୍ତି। ଆମ ବର୍ଦ୍ଧୁଅ ବେଳେ ବି ସେମିତି ଲାଗେ। ଇଏ ଠାକୁରଙ୍କ ଦ୍ୱାରରେ ଅଷ୍ଟପ୍ରହରୀଟା ଆମ ବହୁତ ଅନୁପୂର୍ଣ୍ଣ। ସମସ୍ତେ ବି ଜାତି ଅଜାତି ପାଇଁ ଏଇ ଅନୁଷ୍ଠାନ ଦେଖିବା ପାଇଁ ବହୁତ ଭରପୁର ଲୋକ ହୁଅନ୍ତି। ଏଠି ଆମେ ଠାକୁର ପାଇଁ ଏତିକି ପ୍ରାର୍ଥନା କରୁଛୁ।
ସେଇଟା ତ ଆମର ନାମ ହେଲେ ନାମ ଦିନ ଜାଣିହବ କେତେ କ'ଣ ଲୋକ ହେଉଛନ୍ତି, କ'ଣ ହେଉଛନ୍ତି।
ହଁ, ନାମ ଦିନ ବି ସେମିତି ଲୋକ ବି ଆମେ ଯେମିତି ବି କରନ୍ତି ସେମିତି ଲୋକ ଯାହା ଯାହା ପ୍ରକାର ଲୋକ ବହୁତ ହୁଅନ୍ତି, ଯେ ଜାତି ଅଜାତି ଲୋକ ହୁଅନ୍ତି।
ସେଇଟା ବି ସେଇଭଳିଆ ବି।
କିନ୍ତୁ ସେମିତି କହିବାକୁ ଗଲେ ଆମର ବି ମନ୍ତ୍ରୀ ଫନ୍ତ୍ରୀ ବି ସେମିତି ଆସିବାକୁ ବହୁତ ଭଲ ପାଆନ୍ତି। ଏଠି ସମସ୍ତେ ଆସନ୍ତି ଅନୁଷ୍ଠାନ, ଯାଆନ୍ତି ଟିକେ କରିକି ଯାଆନ୍ତି। ସେଥିପାଇଁ ଆମେ ବେଶୀ ଅନୁଷ୍ଠାନଟା ଆମର ବେଶୀ ଭଲ ହୁଏ, ସେଥିପାଇଁ ଆମର ବେଶୀ ମନ ଇଏ ହୁଏ। ଆଉ ଆଜ୍ଞା, ଅଷ୍ଟପ୍ରହରୀଟା ଏଇ ଅଗିରା ପୂର୍ଣ୍ଣିମା ଦିନ ହିଁ ପଡ଼େ ଏଇଟା।
ଅଷ୍ଟଟା କେବେ ପଡ଼ିବ ହୁଏ, କେଉଁ ତିଥିରେ?
ଆଉ ଆମର ଅଷ୍ଟପ୍ରହରୀଟା ଆଉ ଅଗିରା ପୂର୍ଣ୍ଣିମା ତିଥିଟା ଆମର ତ ଚେଞ୍ଜ ନାହିଁ। ସେଇ ତିଥି ଅଗି ଜଳା ବାସିଟା ତିଥି ଧରିକି ଆମର ହୁଏ।
ସେଇ ତିଥି ଧରିକି ହୁଏ ଆଉ।
ଆଉ ଏ ତିଥିଟା କେବେ ଚେଞ୍ଜ ହୁଏନି। ଆମେ କେବେ ବି ଅଷ୍ଟପ୍ରହରୀ କେମିତି ଅନୁଷ୍ଠାନ କେବେ ବିଶୃଙ୍ଖଳା ହେଇନି କି କେମିତି ଏମିତି ବର୍ଷା କି ବଜର ଏମିତି ସେମିତି କିଛି ବି ବିଶୃଙ୍ଖଳା ନାହିଁ। ଯାହା ହଉ ଭରପୁର ଏଇ ଆପଣ ବିଶ୍ୱାସ କରିଥିବେ, ଏତେ କରୋନା ହେଉଛି, ଏତେ ଇଏ ହେଉଛି, କିନ୍ତୁ ଆମ ଅଷ୍ଟପ୍ରହରୀ ବେଳକୁ କରୋନାଟା ହିଁ ଚାଲି ଯାଉଛି। ଅଷ୍ଟପ୍ରହରୀ ବେଳକୁ ଆମେ କରୋନାଟା ଚାଲି ଯାଉଛି, ଠିକ୍ ଅଷ୍ଟପ୍ରହରୀ ହେଲା ମାସେ ପରେ ହିଁ କରୋନାଟା ଚାଲି ଆସୁଛି। ସେଇଟା ହିଁ ଠାକୁରଙ୍କ ଆବିର୍ଭାବ, ଆମେ ସେଇଟା ଜାଣିପାରୁଛୁ। ସେଇଟା ହିଁ ଠାକୁରଙ୍କ ଧନ୍ୟବାଦ। ଏତିକି ବର୍ଷ ହେଲାଣି ଆମର ମାନେ କରୋନା ମାଡ଼ି ଯାଉଛି, କିନ୍ତୁ ଆମ ଅଷ୍ଟପ୍ରହରୀ ବେଳକୁ ଠିକ୍ କମିଯାଉଛି, ଆମ ଅଷ୍ଟପ୍ରହରୀ ହେଇଯାଉଛି, ଠିକ୍ ମାସକ ପରେ ହିଁ କରୋନାଟା ମାଡ଼ି ଯାଉଛି ଆଉ ଚାଲି ଆସୁଛି। ସେଇଟା ଆମ ଠାକୁରଙ୍କ ଅନୁଷ୍ଠାନଟା ଆମେ ଜାଣିପାରୁଛୁ। କିନ୍ତୁ ଏତିକି କ'ଣ ଠାକୁରଙ୍କର ଏତିକି ଆବିର୍ଭାବ ଅଛି ଯେ କି ଏ ଚାରି କଣରେ ଯେକୌଣସି ଜାଗାରେ ଠିଆ ହେଲେ ବି ଝୁଣା ଧୂପର ବାସ୍ନା ମହକୁଛି। ସେଇଟା ହିଁ ସମ୍ପୂର୍ଣ୍ଣ ସେଇଟା ବିଶେଷ। ଆଉ ବିଶେଷ କରି ଠିକ୍ ଏଇ ବେଲଗଛ ସାଇଡ଼ରେ ହିଁ ବଡ଼ା ଆମର ସବୁଥରକ ଦିଆ ହୁଏ କି ଯେକୌଣସି ହୁଏ ବି ରୂପେ ବି ବଡ଼ା କିମ୍ବା ବେଲ ବି ପଡ଼େ ଠିକ୍ ବର୍ଦ୍ଧୁଅ ବେଳେ। ସେଇଟା ଠାକୁର ଆବିର୍ଭାବ ଆମେ ଜାଣିପାରୁ। କିନ୍ତୁ ଅଲଗା ଯେତେ ସମୟରେ ଯିବେ ଯେ ଏଇ ଚାରି କଣରେ ଝୁଣା ଧୂପ ମାନେ ବାସ୍ନା ହିଁ ସେଣ୍ଟ ଆସେ ଯେତେବେଳେ ବି ଠିଆ ହୁଅନ୍ତୁ ଆପଣ ଲାଗିବେ। ଆପଣ କେବେ ଆସନ୍ତୁ, ଦେଖିପାରିବେ, ଚାରି କଣ ଏଇ ସେଣ୍ଟଟା ବି ଜାଣିପାରିବେ। ଆମେ ଜାଣିପାରୁ ଯେ ଆପଣଙ୍କର ଏ ଅନୁଷ୍ଠାନ ଆମର ମାନେ ଆପଣ କେବେ ବି ଯିଏ ବି କେବେ ବି କ'ଣ ମାନସିକ ପୂରଣ କରନ୍ତି, ସେ ମାନସିକଟା ହିଁ ପୂରଣ ହୁଏ। ଏଇଟା ହିଁ ଆମର ଠାକୁରଙ୍କ କତିକି ସେତିକି ପ୍ରାର୍ଥନା। ଯାଉ ଆମେ ଏଠି ଏଇ ଅନୁଷ୍ଠାନରେ ଆମେ ରହିଛୁ, ଏଇ ଅନୁଷ୍ଠାନ ପିଲା, ସେଥିପାଇଁ ଆମକୁ ଧନ୍ୟବାଦ ମନେ କରୁଛୁ। ସେଥିପାଇଁ ଆମକୁ ଧନ୍ୟବାଦ।
ଏସବୁ ସଜାସଜି ଚାଲିଛି।
କାଲି ଟିକେ ଉଠିଥିଲେ ଭଲ ନା। ସୁକାମା ପଳେଇଲେଣି।
କାମ ସବୁ ଚାଲିଛି, ଦେଖିବା।
କାଲି ଆ ବୋଉକୁ ଡାକିଦବା, ସେ କହିବ, ସିଏ ଭଲ କହିବ।
ଆଜିର ଏତିକି ଥିଲା, ଆଉ ଯାହା ହବ କାଲିକି ବି ହବ, କାଲିକି ସବୁ ଦେଖିବ। ବହୁତ ବଢ଼ିଆ ଜିନିଷ।
ହଁ, ଠିକ ଅଛି, ଠିକ ଅଛି।
ଦେଖିବା, ଠାକୁରଙ୍କର ଗୋଟେ ଭଲ ଜିନିଷ ହେଉଛି, ଦେଖିବା।
ତଥାପି ଉଞ୍ଚା ହେଇଯାଉଛି ଏଇଟା ନା।
Bye bye.